ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ, କାହିଁକିନା ଆପଣଙ୍କର ହସି ହସି ପୁରା ପେଟ ବଥା ହେଇଯିବ। ଯେହେତୁ ଭଉଣୀର ବାହାଘର ହେଇଯିବ, ସେଥିପାଇଁ ତାକୁ ଟିକେ କନ୍ୟା ଡାକରାରେ ମୁଁ ତାକୁ ଆମ ଘରକୁ ଇନଭାଇଟ୍ କରିଥିଲି ଆଉ ତାକୁ ବନ୍ଦାପନା ଥାଳି ଧରି ଫୁଲ ଦୀପ ଦେଇ ତାକୁ ଆମ ଘରକୁ ସ୍ୱାଗତ କରିଥିଲି। ଆଉ ଦେଖନ୍ତୁ ତା ହସ। ତାପରେ ତାକୁ ଟିକେ ସକାଳେ ସକାଳେ ପୁରୀ, ତରକାରୀ, ଚପ୍ ଏସବୁ ଖୁଆଇଦେଲି। ସନ୍ଧ୍ୟାବେଳେ ତା ପାଇଁ ଆସିଯାଇଥିଲା ଗରମା ଗରମ ଚାଟ୍। ଆଉ ସେ ଚାଟ୍ର ମଜା ନଥିଲା, ସେ ଏକା ନୁହେଁ, ଆମେ ବି ସମସ୍ତେ ଖାଇଥିଲୁ। ତାପରେ ଏଣ୍ଟ୍ରି ମାରିଥିଲେ ମୋ ଫ୍ରେଣ୍ଡ କମ୍ ଭାଣିଜୀ, ଯିଏକି ତାଙ୍କ ଝିଅ, ଆଉ ସେ ପୁରା ଗ୍ରାଣ୍ଡ ଏଣ୍ଟ୍ରି ମାରିଥିଲେ। ଏଣ୍ଟ୍ରି ମାରି ସାରିଲା ପରେ ତାର କ'ଣ କଥା, ଖାଲି ଖାଇବା କଥା। ଆପଣ ବିଶ୍ୱାସ କରିବେନି, ଗୋଟେ ମିନିଟ୍ରେ ସେ ପୁରା ଥାଳି ସଫା କରିଦେଲା। ଆକ୍ଚୁଆଲି ଆମେ ସମସ୍ତେ ଖାଉଥିଲୁ, କିନ୍ତୁ ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ ଏବେ ଥାଳି ପୁରା ସଫା କରିଦେବ ଗୋଟେ ସେକେଣ୍ଡରେ। ଦେଖନ୍ତୁ, ମୁଁ କହୁଥିଲି ନା, ଗୋଟେ ସେକେଣ୍ଡରେ ସେ ଥାଳି ସଫା କରିଦେଲା। ଖାଲି ଖାଉରିଟା। ସଣ୍ଡେ ଅଛି ମାନେ ଚିକେନ୍ ମାଡ଼ରେ ତ ସୁନିଶ୍ଚିତ ହେବ। ଆଉ ଯେହେତୁ କନ୍ୟା ଡାକରା ପାଇଁ ଆସନ୍ତି, ତା ପାଇଁ କ'ଣ ଟିକେ ଆମିଷ ହେବନି? ତ ସେସବୁ ଖାଇସାରି ସେ ଫାଇନାଲି ଘରକୁ ବିଦାୟ ନେଇଯାଇଥିଲା ଭାଇଙ୍କ ସାଙ୍ଗରେ। ଆଉ ବିଦାୟର ସିନ୍ଟା ଆପଣ ଜମା ବି ମିସ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ ଦୟା କରିକି।
ମୋ ଭଲ ପାଇବାରେ କୋଉଠି କମି ରହିଯାଇଥିଲା ସୀମା? ତମେ ସେ ଚନ୍ଦନ ପାଖକୁ କାହିଁକି ଯାଉଛ ସୀମା? ଫେରି ଆସ ସୀମା।
ଫେରି ଆସ ମୋ ଧନ, ଟାଣି ଧର। ଏ ସୀମା।
ତୁ ମତେ ମୋ ଭଲ ପାଇବାରେ କୌଣସି ନଥିଲା ସୀମା।
ସିଏ ତମକୁ ଟାଣି ଟାଣି ନେଇ ଉଠିବ ପରା, ତମେ ତାକୁ ଟାଣିକି ନେଇ ଯାଉଥିବ।
ତମେ ଚନ୍ଦନ ଏମିତି କଣ ଶୁଙ୍ଘେଇଦେଲେ?
ଯା ନା ଭଳିଆ। ଚନ୍ଦନ ତ ସବୁବେଳେ ବାସେ ଆଉ।
ପାଗଳ ହେଇଗଲ।
ଚନ୍ଦନ ଚନ୍ଦନ ଭଳିଆ ବାସିବ।
ଏ ସୀମା।
ଏ ଛାଡ଼, ଏଠି ରୁଲ କଲା ଏଠି।
ନା ସୀମା, ନା, ମତେ ଛାଡ଼ି ଦିଆଯିବା।